ଚାଲି ଚାଲି ଖରାରେ ଚାଲି ଚାଲି ସକାଳୁ ସକାଳୁ ଚାଲି ଚାଲି ଧୀରେ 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 ଆଖି ବନ୍ଦ କରିଦେଉଛି। ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ଅସନା ଜାଗାକୁ ନାହିଁ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ସକାଳ 8ଟା ହେଲା। ଆଜି ଗତକାଲି ଭ୍ଲଗ୍ଟା ବନେଇ ହେଲାନି, କାରଣ ୟାରି ଯୋଗୁଁ ଆଉ ମୋର ସମୟ ଅଭାବ ଯୋଗୁଁ ହେଲା। ୟାକୁ ନେଇକି କୁଆଡ଼େ ବାହାରକୁ ଯାଇ ହେଉନି, କାରଣ ତା ଦେହରେ ଗୋଡ଼ଟା ଖଣ୍ଡିଆ ହେଇଛି, ତାକୁ କିଛି ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ନିଆ ହେଉନି। ଯାହା ହଉ, ଆଜି ଟିକେ ଶୁଖିଯାଇଛି ଘାଟା। ତ ଆଜି ଭାବୁଛି ବାହାରକୁ ଯିବୁ। ଆଉ ଦେଖି ମାମା, କ'ଣ ହିଁ କ'ଣ ଗୋଟେ ଦେଖିଦେଲୁ? କ'ଣ ଦେଖିଦେଲୁ? କ'ଣ ଗୋଟେ ଦେଖିଦେଇକି ସେ ତାଙ୍କର ଖୁସି ହେଇଯାଉଛି। ତ ସକାଳୁ ସକାଳୁ ରୁବି ତାଙ୍କର ଉଠିକି କ'ଣ ରୋଷେଇବାସ କାମ ଚଲେଇଛନ୍ତି। ଆମେ ବାପ ଝିଅ ଟିକେ ଡେରିରେ ଉଠିଲୁ। ବାପ ଝିଅ ଡେରିରେ ଉଠିକି ମୋ ଝିଅକୁ ବି ଶୀତ ବସ୍ତ୍ର ଟିକେ ପିନ୍ଧେଇ ଦେଇକି, ଶୀତ ବସ୍ତ୍ର ତ ଟିକେ କଭର କରିଦେଇକି ହେଲା, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୋଇ ପଡ଼ିଥିଲା, ଫୁଲ୍ ପ୍ୟାଣ୍ଟଟା ଜୋତା ପିନ୍ଧି ଦେଇକି ଟିକେ ତାର ହାତରେ କଅଁଳିଆ ଖରାରେ ଟିକେ ସକାଳୁ ସକାଳୁ ଯେଉଁ କଅଁଳିଆ ଖରା କ'ଣ, ଆଗରେ ଆମେ ଯେତେବେଳେ ଘରେ ଥିଲୁ କହନ୍ତି ସକାଳୁ ସକାଳୁ କଅଁଳିଆ ଖରାରେ ତେଲ ମାଲିସ କଲେ ଭିଟାମିନ୍ ଡି ମିଳେ। ଏଇନା ଯେଉଁ ମାନେ ଯେମିତି ପ୍ରଦୂଷଣ ହେଇଗଲାଣି ଟୋଟାଲ ଏରିଆ ହେଲା, ଭିଟାମିନ୍ ଡି କ'ଣ, ଭିଟାମିନ୍ର ଭି ଅକ୍ଷରଟା ବି କ୍ରସ୍ କରିକି ପ୍ରଦୂଷଣକୁ ଆସିପାରୁନଥିବ, ନାଇଁ କି ମାମା? କ'ଣ କ'ଣ ହେଲା ତୋର? କ'ଣ କାହିଁ ଏମିତି ମୁହଁ ଶୁଖି ଯାଉଛି? ଆସ, ଚାଲ, ଆସ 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 ଆସ। ଡରୁଇଟା, ଖାଲି ଡରୁଇଟା ହେଲା। ତ ସାଙ୍ଗମାନେ, ସମୟ ହେଇଗଲାଣି ପୁଣି। ସକାଳୁ ତ ଉଠ, କର୍ମ କର। ଆଉ ସକାଳୁ ଉଠ, ଘର କାମ ସାରିଲା ବେଳକୁ 9ଟା, 9ଟା ବାଜିକି ମାନେ ରେଡ଼ି ଫେଡ଼ି ହେଇକି ଅଫିସ୍ ଚାଲ, ଅଫିସରୁ ଆସ, ଦିନ ଯାକ ଏଇ ତ ମାନେ ମଣିଷ ଜୀବନ, ମାନେ ଘିସା ପିଟା ଜୀବନ। ସକାଳୁ ଉଠ, ଯେଉଁ କାମ ଆଜି କରିଛ କାଲି ସେଇ କାମ, ପରଦିନ ସେଇ କାମ, କାମ କରି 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 ଜୀବନ ବିତି ଯାଉଛି, ସମୟ ପଳାଉଛି, କିଛି ଜାଣି ହେଉନି। ତ ଯିବା, ଏତେ କଥା କହିକି ଲାଭ ନାହିଁ। ଦେଖିବା ରୁବି କ'ଣ ରୋଷେଇବାସ କ'ଣ କରୁଛନ୍ତି। ମାମା, ତୁ ଥା ଏଇଠି ହେଲା, ମୁଁ ଦେଖେ କ'ଣ ରୋଷେଇ କରୁଛି ମାମା। ହଁ, ତୁ ତୋର ଚାଲୁଥା। ଦେଖ ଦେଖ, ଡରୁଛି, ଖାଲି ଖାଲି ଡରୁଛି, ଡରୁଇ। ଓ ଓ ଓ, ଥିବ ଏଇଠି ହେଲା। ମୋ ଫୁଲ ଗୁଡ଼ା ଫୁଟି ଯାଇଛି, ସବୁ ଗୁଡ଼ା ଫୁଟିଗଲାଣି, ଆଉ କିଛି ନାହିଁ ବାକି। ସବୁ ପୁରା ଫୁଲ ହେଇକି ଫୁଟିକି ଅଛି। ଏଇ ଗଛ ଗୁଡ଼ାକ ମୂଷା ଖାଇ ଦେଇଥିଲା ସବୁ ରୁବିର, ସେ ସବୁ ମାନେ ଯାହା ହଉ ଆଉ ନ ଖାଉନାହାନ୍ତି, ସେ ସବୁ ପତ୍ର କଅଁଳିଲାଣି ହେଲା। ଦେଖିବା ମାମା କ'ଣ କରୁଛନ୍ତି। ତୁମେ ଖେଳୁଥାଅ ଏଠି ହେଲା। ହ୍ୟାଲୋ, ଧର୍ମପତ୍ନୀ ମୋର ସକାଳୁ ଉଠିକି ବା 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 ରୋଷେଇ ବାସରେ ସିଏ ତାଙ୍କର ସକାଳ 6ରୁ ଉଠିକି ରୋଷେଇ ବାସରେ ଲିପ୍ତ। କ'ଣ କ'ଣ ହେଉଛି ଆଜି ଖାଇବା ପିଇବା? ହଁ, ଗୋଟେ କ'ଣ ବନେଇକି ରଖିଦେଇଛୁ? ବନ୍ଧାକୋବି ତରକାରୀ, ଶାଗ ଭଜା, ଆଉ କ'ଣ ହବ? ରୁଟି ଆଉ ଭାତ। ମାନେ ଭାତ ବି ହବ, ରୁଟି ବି ହବ। କୋଉଟା କେତେବେଳେ ଅଫିସ ନେବି କୋଉଟା, ଖାଇବି କୋଉଟା? ହଁ, ଖାଇବି ଭାତ। ଦିଟାକ ତରକାରୀ ଏଇନା ଖାଇବି, ସେତେବେଳେ ବି ଖାଇବି।
ନାଇଁ ନାଇଁ।
ଆଉ?
ତ ଖାଇଲେ ଖାଇବୁ, ନହେଲେ ଦଲିଆ କରିଦଉଛୁ, ଖାଇଦବ।
ଦଲିଆ ଦଲିଆ। ତ ସାଙ୍ଗମାନେ, ଖାଇଦେବା, ଖାଇ ଦେଇକି ଯିବା ଅଫିସ। ଅଫିସରୁ ଆସିଲା ପରେ ପୁଣି ଦେଖା ହବ। ଖାଇଲାକୁ କ'ଣ ଦେଖିବା ଖାଇବା ପିଇବାଟା ହେଉଛି ଆଜି ସକାଳୁ। ମୋ ଝିଅ ବି ଖାଇନି କିଛି, ନାଇଁ କି ମାମା? ମାମା, ତୁ ତ ପୁରା ପୋଜ ଦେଇକି ଛିଡ଼ା ହେଇଛୁ, ବଗିଚା ଗାର୍ଡେନରେ ଛିଡ଼ା ହେଲା ଭଳିଆ। ଏଇ ଦିଟା ପକ୍କା ସ୍ୱାମୀ ସ୍ତ୍ରୀ ହେଇଥିବେ ହେଲା, ଜଣା ପଡି ସକାଳୁ ସକାଳୁ ଯୋଉ କେଚେରେ ମେଚେରେ କେଚେରେ ମେଚେରେ ହଉଛନ୍ତି, ସ୍ୱାମୀ ସ୍ତ୍ରୀ ହେଇଥିବେ। ଏଇ, କ'ଣ କରୁଛୁ କିରେ ମାମା? ମୋ ଝିଅ ଭାରି ଖୁସି। ଓଇ ଟୁଇ, ଏଇ ଖାଇଦିଅ, ଖାଇଦିଅ, ଯାଅ ମାମା ସାଙ୍ଗେ ଖାଇଦିଅ। ଖାଇବା ପାଇଁ ତାର ଦୁନିଆ ନାଟକ। ଯା, ବୁଲି ବୁଲି ଖାଇଦିଅ। ଏଇଟା ଆମ ଘରଟାକୁ ଯେତେବେଳେ ଦେଖିଲା ବେଳକୁ ଖାଲି ଲୁଗାପଟା ଶୁଖିଥିବ, ମାନେ ମୁଁ ଭାବୁଛି ଏଇଟା ଘର ନୁହଁ, ଆମର ଧୋବା ତୁଠଟା। ଦେଖୁନୁ। ଦିଅ ମୋ ଝିଅକୁ, ତମେ କହିବାକୁ ଦେଇଦିଅ। ଏ ଆଣ୍ଟି ଦେଖ ସେପଟେ, ଦେଖ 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 ସେପଟେ, ଏଇ ଦେଖ ଦେଖ।
ସେଇପଟେ ସେଇପଟେ ସେଇପଟେ, ହଁ।
ତାର ସବୁ ସକାଳିଆ ସକାଳିଆ ସାଙ୍ଗମାନେ ସବୁ। ଦିଅ, ମତେ ଖାଇବାକୁ ଦିଅ। ମୋ ଝିଅ ପାଇଁ ହେଇଛି ଦଲିଆ, ତା ସାଙ୍ଗକୁ ମୁଁ ଟିକେ ଖାଇଦଉଛି ଗରମା ଗରମ। ହୁଁ, ମତେ ତ ଭଲ ଲାଗୁଛି, ତାକୁ କିନ୍ତୁ ଭଲ ଲାଗୁନି। ମାମା ଖାଇଲା? ହଉ, ଖାଇଦେବା, ଖାଇଦେଇକି ପଳେଇବା ଅଫିସ୍ ହେଲା, କାରଣ ଲେଟ୍ ପୁଣି ହେଇଗଲାଣି। ଆମର ସେ ପଡ଼ିଶା ଘର ଆଣ୍ଟି ମାନେ ସବୁ ମୋ ଝିଅର ସାଙ୍ଗ ହେଲା। ସେମାନେ ସବୁ ଆସି ମାନେ ସକାଳୁ ଇଏ ଛାତ ଉପରେ ବୁଲିଲା ମାନେ ସେମାନେ ସବୁ ହ୍ୟାଲୋ, ହାଏ, ବାଏ ସବୁ କରିକି ସେ ତାପରେ ତାଙ୍କ ସହିତ କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେଇକି ହସ ଖୁସି ହେବେ, କ'ଣ କେମିତି ଅଛି ପଚରା ପଚରି ହେଇକି ତାପରେ ସେ ତାଙ୍କ କାମରେ ଯାଆନ୍ତି, ଆମେ ଆମ କାମରେ ଆସୁ। ତ ସାଙ୍ଗମାନେ, ଯିବା କାମ କରିବା ଏବେ। ତ ସାଙ୍ଗମାନେ, ସମୟ ହେଇଯାଇଛି ସନ୍ଧ୍ୟା। ଆମେ ଅଫିସରୁ ଫେରିକି ଆସିକି ଆମେ ଟିକେ ବାହାରିଛୁ ଧର୍ମପତ୍ନୀଙ୍କ ସହିତ। କୁଆଡ଼େ ଗଲେ ଧର୍ମପତ୍ନୀ? ପାଉଡ଼ର ଲଗାଉଛନ୍ତି ମୋ ଧର୍ମପତ୍ନୀ। ପାଉଡ଼ର ନାହିଁ, ସେଟା ଟିକେ କ୍ରିମ୍ ଟିକେ। ଶୀତ ଦିନ ଆସିଲା ନା, କ୍ରିମ୍ ଟିକେ ଲଗା ହବ। ମୋ ଝିଅକୁ ଲଗେଇଦେଲା, ସେ ଟିକେ ଲଗେଇ ଦେଉଛି। ତ ଆମେ ଟିକେ ଯାଉଛୁ ଏବେ ବାହାରକୁ ଖାଇବା ପାଇଁ। ୟାର ଯେଉଁ ଘା ହେଇଥିଲା ସେ ଶୁଖିଗଲାଣି। ତେଣୁକରି ଇଏ ଯେଉଁ ଘା ହେଇଥିଲା ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଉଥିଲା, ଆଜି ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିଦେଇଛି ହେଲା। ତ ଆଜି ଆମେ ଯାଉଛୁ ଟିକେ ବାହାରକୁ, ବହୁତ ଦିନ ଖାଇବାକୁ ଯାଇନୁ। କ'ଣ ଟିକେ ଟୁକୁରୁ ମୁକୁରୁ ଖାଇଦେଇକି ଆସିବ ବାହାରକୁ। ମାନେ କ'ଣ ଏମିତି ଖାଇକି ଆସିବୁ? ରୋଡ଼ ସାଇଡ଼୍ରେ କୋଉଠି ଢାବା ଫାବାରେ ଟିକେ ଖାଇଦେଇକି ଆସିବ। ଶୁଣୁ, ଆସ ଆସ, ଜଲ୍ଦି ଆସ, ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଖାଇକିନା ଯାଉଛୁ।
ହଁ।
ଖାଇକିନା ଯାଉଛୁ।
ହଁ, ମୁଁ ଆସୁ ଆସୁ ଟିକେ ଖାଇ ଦେଇଥିଲି ହେଲା। ଇଏ ଗରମ ଭାତକୁ ଡାଲମା ବନେଇଥିଲା। ମୋର ଗରମ ଭାତ ଡାଲମା ଛୁଆରୁ, ମାନେ ଡାଲମା ନାହିଁ, ଗରମ ଭାତକୁ ପାଣିଆ ପାଣିଆ ଡାଲି ଛୁଆରୁ ମୋର ଗୋଟେ ମାନେ ୱିକନେସ୍ ହେଲା, ମାନେ ଦୁର୍ବଳତା ହେଲା। ତ ସେଇ ମୋ ଆଈ ମୋତେ, ମୁଁ ମୋ ଆଈ ଯେତେବେଳେ ବଞ୍ଚିଥିଲା, ମୋ ଆଈ ମୋତେ ସନ୍ଧ୍ୟାବେଳେ ଗରମ ଗରମ ପୁରା ଡଗଡଗିଆ ଭାତ ବାହାର କରିକି ପ୍ଲେଟ୍ରେ ନେଇ ଆସିବ। ତାପରେ ଡଗଡଗିଆ ବିନା ଛୁଙ୍କ ବାଲା ଡାଲି, ମାନେ ଡାଲି ଗୋଟେ ଏମିତି ଛାଟିଦେବ, ଲୁଣ ଟିକେ ଛିଞ୍ଚିଦେବ, କହିବ ନେ ନାତିଆ ନା ଖା। ମୋର ସେଇଟା ମନେ ପଡ଼େ ଯୋଗୁଁ ସେଇ ଯୋଉ ଆଜି ଦେଖିଲି ସେଇ ଜିନିଷଟା, ପେଟ ଭୋକ ବି କରୁଥିଲା, ପୁରା ପେଟେ ଖାଇଦେଲି। ଏବେ ଆସ, ଆମେ ଯାଉଛୁ। ଆକ୍ଚୁଆଲି ସନ୍ଧ୍ୟାବେଳିଆ ଟିକେ ଆମେ ପୁଅ ପିଲା ଗୁଡ଼ା ସବୁବେଳେ ଦିନ ଯାକ ରହି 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 ମାନେ ବାହାରେ ରହି ରହି କାଟିଲା ହାତ, କାଟିଲା ହାତ, କାଟିଲା ହାତ, କାଟିଲା ଯେମିତି ହେଲା। ମାନେ ଆମେ ପୁଅ ପିଲା ଗୁଡ଼ା ଦିନ ଯାକ ବାହାରେ ରହି ରହି ଇଆଡ଼େ ସିଆଡ଼େ ବୁଲି ଦେଉଛୁ। ଝିଅ ପିଲା ଗୁଡ଼ାକ କିନ୍ତୁ କ'ଣ ଘର ସାରା ବନ୍ଦୀ, ଘର ଭିତରେ ବନ୍ଦୀ ହେଇଗଲେ ହେଲା। ଛୁଆ ସମ୍ଭାଳିବା ଆହୁରି ଗୋଟେ ବଡ଼ କଷ୍ଟ। ଆମେ ଏଇନା ମୁଁ ମାନେ ଆସିଲି, ଅଧଘଣ୍ଟେ ହାତରେ ଧରିଛି, ମୋ ହାତ କାଟିଲା। ସେ ଦିନ ଯାକ କେମିତି ସମ୍ଭାଳୁଛି ସେଇଟା ଭାବିବା କଥା। ସୁନୁ, ଗାଡ଼ି ଚାବି ଆଣିନେ, ଯାଅ ଧରିକି ଆସ। ହଉ ଚାଲ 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 ଚାଲ। ଗାଡ଼ି ଚାବି ତମେ ଥାଅ, ମୁଁ ଗାଡ଼ି ଚାବି ଧରିକି ଆସେ। ତ ସେମାନେ ଗାଡ଼ି ଚାବି ଧରିକି ଆସେ, ଯାଇକି ପହଞ୍ଚୁଛୁ। କେଉଁଠି କ'ଣ ଯିବୁ ଦେଖିବା, ଗୋଟେ କ'ଣ କେଉଁଠି ଗୋଟେ ଚୁଟୁର ମୁଟୁର ଟିକେ ଖାଇଦେଇକି ଟିକେ ବୁଲି ଦେଇକି ଟିକେ ପଳେଇ ଆସିବା କଥା। ଥଣ୍ଡା ବି ବହୁତ ପଡ଼ୁଛି ହେଲା। ତାପରେ ଯାଇକି ଟିକେ ପଳେଇ ଆସିବା। କବାଟ ଖୋଲ, କବାଟ ଖୋଲ। ଓହୋ, ଆମର ଜଣେ ସବସ୍କ୍ରାଇବର ଅଛନ୍ତି, ସିଏ କହିଲେ କବାଟ ଦେଇକି ଯାଉଛ, କବାଟଟା ମାନେ କବାଟ ଖୋଲି ଦେଇକି ଗଲେ, କବାଟ ଆଉ ଦେଲନି। ଆଜି ଦେଇ ଦେଇକି ଯାଉଛି, କିନ୍ତୁ ତାଲା ପକେଇବିନି ଆଉ, ଯେ ଚୋରି କରିକି ନେବା କଥା ନିଅ। ଚାଲ ସବୁ, ଚାଲ ଚାଲ ଚାଲ। ରାସ୍ତାରେ ପୁରା ଫାଙ୍କା ଫାଙ୍କା ରାସ୍ତା।
ପୁରା ଫାଙ୍କା ରାସ୍ତା।
ହାଁ?
ପୁରା ଫାଙ୍କା ରାସ୍ତା ଶୀତ ଦିନ।
ଶୀତ ଯୋଗୁଁ ବାହାରୁ ନାହାନ୍ତି କେହି ଘରୁ।
ଆଉ କେମିତି ଡ୍ୟୁଟି ହବ?
ଡ୍ୟୁଟି ଯେଉଁମାନେ ଫେରୁଛନ୍ତି ଫେରୁଛନ୍ତି ନା ଆଉ। ସଫେଇ ବାଲା ସାଇଡ୍ରେ ଅଛି ହେଲା। ଏଇଠି ସେଇ ଭାଇ ହେରିକା ଅଛନ୍ତି ତ ଆଉ କ'ଣ। ହଁ, ଦୁନିଆ ଆଇଟମ୍ କ'ଣ କ'ଣ ସବୁ ଅଛି ଏଠି। ଆସିକି ଖାଇବେ ଯଦି ଖାଇପାରିବେ ଏଠି। ମୋର ଅର୍ଡ଼ର ହେଇଛି କ'ଣ ଚିଲି, କ'ଣ ଏଟା କହନ୍ତି, ଚିକେନ୍ ଲଲିପପ୍ ସାଙ୍ଗରେ କର୍ନ। କଲରଫୁଲ୍ ଲଲିପପ୍ଟା ମୋର ହେଲା। ଇଏ ଏଠି ବସିକି ଫୁଟପାଥରେ ଖାଉଛି ହେଲା। ଆମେ ଭାବିଥିଲୁ ଯେତିକି ଥିବ ଫାଙ୍କା ଥିବ ବୋଲି, ଦେଖିଲା ବେଳକୁ ଶଳା ଖାଇବା ଜାଗାରେ ଯେତିକି ଭିଡ଼ ହେଲା। ଖାଇବା ଜାଗା ମାନେ ଶୀତ ଦିନରେ ଲୋକ ରାସ୍ତାରେ ନାହାନ୍ତି, କିନ୍ତୁ ଏଠି ଭିଡ଼ ହେଲା। ତ ଖାଇକି ଟେଷ୍ଟ କରିବା ଦେଖିବା ଟିକେ ଚିକେନ୍ ଲଲିପପ୍। ଶୁଣ, ଖାଅ ତମେ ତୋର କର୍ନ। ତମେ ଖାଇପାରିବନି ତ ଝିଅକୁ ଧରିକି ମୁଁ ଖାଇଦିଆ ଗୋଟେ। ଓ କଲର୍ କାଳିଆ କାଳିଆ କଲର୍ଟା ହେଇଛି ପୁରା ଏଟା ହେଲା। ଟେଷ୍ଟ କରିବା ଟିକେ। ଗରମା ଗରମ ଥଣ୍ଡା ପାଗକୁ ଗରମା ଗରମ ଲଲିପପ୍ ମଜା ହେଇଯାଉଛି। ଶୁଣୁ, ଖାଅ, ତାକୁ ଦବ କର୍ନ ମିଳିଟା। ନେ ନେ ବୋପା, ଝିଅ ଗୋଟେ ପାଟିରେ ପୁରେଇ ଦିଅ। ଖାଇ ଗୋଟେ ଗୋଟେ ଖାଇଦିଅ ଗୋଟେ ନାଇଁ।
ଗରମ ଅଛି।
ହଉ।
ଆରେ ଇଏ କ'ଣ ଖାଇବା ପାଇଁ ଆସୁଛ?
ଖାଇବା ପାଇଁ, ଖାଇବା ପାଇଁ। ଆଚ୍ଛା।
ଆସ ଆସ ଆସ, ବଢା ହେଇଛି।
ଓହୋ, ସିଏ ଗୁରୁଣ୍ଡିବ ଆଉ ମୁଁ ଗୁରୁଣ୍ଡିବି ଯଦି, ଖାଲି ହସି ହସି ସିଏ ଖାଲି ଖୁସିରେ ପୁରା। କ'ଣ ସିଏ ପାଣି ଦେଖିଲା ମାନେ ଏମିତି ଏମିତି ଅସନା ନାହିଁ ଦିଅ ଶୈତାନ ନାଇଁ କି। ତ ସାଙ୍ଗମାନେ
କେତେ ଭାତ
ଅସନା କରିଦେଲା। ତ ସାଙ୍ଗମାନେ, ବାହାରୁ ଯାଇକି ଟିକେ ବୁଲି ଦେଇକି ଆସିଲୁ। ଥଣ୍ଡା ଜୋରସେ ହେଉଥିଲା ଯୋଗୁଁ ବାହାରକୁ ବାହାରି ହେଲାନି। ରୁବି ହେରିକା ସେ ଗାଡ଼ି ଭିତରେ ବସିକି ବାହାରକୁ ବାହାରିକି ଏମିତି ଟିକେ ଖାଇ ଖୁଆ ଦେଇକି ପଳେଇ ଆସିଲୁ ଟିକେ। କ'ଣ ରହ ଶୈତାନ, କାମ କରନା ହେଲା। ତ ରୁବି ଆମର ଯୋଉ ବନେଇଥିଲା ଯେମିତି ଗରମ ଗରମ ଭାତ, ଭାତ ସାଙ୍ଗରେ ଗରମ ଗରମ ଡାଲିଟା ସେତେବେଳେ ଥିଲା, ଏବେ ଆଉଥରେ ଗରମ କରିକି ହେଇଛି। ଏଇଟା ସକାଳର ତରକାରୀଟା ସେ ମୋତେ ଯୋଉ ପ୍ୟାକ୍ କରିକି ଦେଇଥିଲା, ବାସି ତରକାରୀ ଧରେଇଦେଲା।
ଆଜି ନେଇନଥିଲ ନା?
ହଁ।
ନେଇନଥିଲ।
ମାନେ ମୁଁ ଅଫିସରୁ ଫେରିଲି, ଭାତ ଟିକେ ତ ଡାଲମା ଡାଲି ଟିକେ ଖାଇଦେଲି, ମୋ ଝିଅ ଦେଖିଲା। ପୁଣି ସେଠି ଗଲୁ, ସେ କ'ଣ ଚିକେନ ଫିକେନ ଯାହା ଖାଇଲୁ, ସେଠି ଖାଇଲା କ'ଣ ହେଇଛି। ଏଠି ପୁଣି ଆଉ ଥରେ ଆସିକିନା ଖାଉଛୁ ହେଲା। ମୋ ଝିଅ ଭାବୁଥିବ, ରୁବି କହୁଛି ମୋ ଝିଅ ଭାବୁଥିବ ପେଟୁ ବାପା ମାର କେତେ ଖାଉଛନ୍ତି ନାଇଁ ମାମା? ଦେଖିଲା ବେଳକୁ ମୋ ଝିଅ ଆଡ଼େ ସେକୁଟି ଖାଇଦେ। ହଁ ଲୋ, ଖାଇଦେ। ତା ମା ବି ସେମିତି, ଆଉ ଯେତେବେଳେ ପାରୁଛି ଟିକେ ପାଟିରେ ପୁରେଇ ଦଉଛି, କିନ୍ତୁ ସିଏ ଖାଲି ରାଗିକି ମୁସ୍ତେଜ ନା ମୁଁ ଖାଇବିନି। ନାଇଁ ମାମା?
ସଇଲା, ଆଉ ନାଇଁ ଦେବି।
ହଁ, ସଇଲା, ଆଉ ଖାଇବାକୁ ଦବନି ତମା। ନାଇଁ ନାଇଁ, ବାପା ଗୁଡ଼ା ବାପା।
କହିଲେ ଜୟ ଜଗନ୍ନାଥ।
ବାପା।
କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି ନା ହବ, କଣ ପାଟିରେ ପୁରେଇ ଦେଇଛୁ କଣ ଫାଲତୁ ଜିନିଷ ଗୁଡ଼ା? କଣ ନା ନା?
ମାନେ ଏଇଗୁଡ଼ା ସେ ଗୋଳେଇବ।
ହେଁ?
ଏଇଗୁଡ଼ା ସେ ମାନେ ଚଖିବ ଏ ଭାତ।
ଏମିତି କରିବ? ନାଇଁ ମାମା, ନାଇଁ ଲୋ ମାମା। କଣ ମା, କଣ ହେଲା?
ତା ଭାଷାରେ ସେ ଗାଳି କରୁଛି।
କଣ ହେଲା? ପୁଣି ମୋ ପାଖକୁ ଆଇଲା। ତା ମା ଦେଖିଲା, ତା ମା ପାଖକୁ ଗଲାନି, ମୋ ପାଖକୁ ଆଇଲା। ହଉ ର, ଖାଇଦେବା ଟିକେ, ଖାଇଦେଲା ପରେ ଯିବା ହେଲା। ଟେଷ୍ଟ କରେ କ'ଣ ସକାଳୁ ସକାଳୁ ମୋ ସ୍ତ୍ରୀ ବନେଇଥିଲା। ଡାଲିଟା ତ ବଢ଼ିଆ ହେଇଥିଲା। ଇଏ ମୁଁ ଖାଇବିନି ସୁନ, ତମେ ମୁଁ ଖାଇବିନି, ଗୋଟା ଅସନା ମସନା କରୁଛି, ଖାଇବିନି।
ଏ କଣ ହଉଛି ବାବା?
ଗରମ ଗରମ ଡାଲି କଣ ହଉଛୁ? ଡାଲିଟା ଆଜି ବଢ଼ିଆ ହେଇଛି, ତା ସାଙ୍ଗେ ସକାଳର ବାସି ତରକାରୀ। ତ ସାଙ୍ଗମାନେ, ବଢ଼ିଆ ଥିବା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ତାପରେ ପୁଣି ଭିଡ଼ିଓ ଏଡ଼ିଟ୍ କର, କାମ କର, ବହୁତ ସମୟ ଅଛି ହେଲା। ଭିଡ଼ିଓଟା ଟିକେ ବାଗ ଆସୁନି, ଭିଡ଼ିଓଟା ବାଗକୁ ଆସିବ, କାରଣ ଝିଅ ଦେହ ଖରାପ ଥିଲା, ବାହାରକୁ ଯାଇନଥିଲା। ଏବେ ବାହାରକୁ ଟିକେ ଯିବୁ, ଭିଡ଼ିଓ ଆସିବ। ଏବେ ପିକନିକ୍ ଟାଇମ୍ଟା ଆସିଲା ହେଲା, ଗାଁକୁ ଯିବାର ଅଛି, ଆମକୁ ଆସିବାର ଅଛି, ଭୋଜି କରିବାର ଅଛି, ବହୁତ ଜିନିଷ ଅଛି। ଆକୁ ଆକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତାକୁ ଆକୁ ଦେଖିବେ। ଖାଇଦିଏ ଆଗ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ ସଦାବେଳେ। ଭିଡ଼ିଓ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚୁଛନ୍ତି ଆନନ୍ଦରେ ବଞ୍ଚନ୍ତୁ ହେଲା। କାରଣ ଏ ଜନ୍ମ ଆଗକୁ ଅଛି ନ ଅଛି କିଛି ଠିକ୍ ଠିକଣା ନାହିଁ। ଯେତିକି ଦିନ ବଞ୍ଚନ୍ତୁ ପୁରା ଖୁସିରେ ଲାଇଫଟାକୁ ଏନ୍ଜୟ କରି କରି ବଞ୍ଚନ୍ତୁ। ଶୁଭରାତ୍ରି। ନା।